କ'ଣ ନାହିଁ, ଭକ୍ତ ଦାସ କ'ଣ ପାଇଁ ଗେଟ୍ ତାଲା ପକେଇଛନ୍ତି, ନିହାତି ନିଶ୍ଚିତ ଭାବରେ ମନ ଦୁଃଖ ହେବ।
କଂଗ୍ରେସରୁ ମନ ଭାଙ୍ଗିଗଲା?
ନାହାନ୍ତି, କଂଗ୍ରେସର ମନ ଭାବେନି, ଦୀର୍ଘ ବହୁତ ବର୍ଷର କଂଗ୍ରେସ ଅଛୁ।
କଂଗ୍ରେସର କେବେ ଆମ ମନ ଭାଙ୍ଗିବନି। ଆମେ ଦିଲ୍ଲୀ ଯିବୁ, ସେଠି ରାହୁଲ ଗାନ୍ଧୀକୁ ଭେଟିବୁ, ଆମକୁ ଦେଖିବୁ କିଏ ଆମକୁ କଂଗ୍ରେସରେ ମିଶେଇବାକୁ ଅଟକେଇବ। ଆମେ ଦେଖିବୁ ଆମକୁ କିଏ କଂଗ୍ରେସରେ।
ଦାସଙ୍କ ଉପରେ କିନ୍ତୁ ରାଗ ରହିବ।
ଆପଣ ଗୋଟେ ଦିନ ରାଗ ରହିବ, ଅବଭିୟସଲି ରହିବ, କାହିଁକି ରହିବନି? 2024 ମସିହାରେ ଯେତେବେଳେ କଂଗ୍ରେସର ସ୍ଥିତି 6000 ଭୋଟ ଥିଲା ବଡ଼ଚଣାରେ, ଆମେ 20-25 ହଜାର ଲୋକ ଏଠି ମିଶିବାକୁ ଆସିଥିଲୁ କଂଗ୍ରେସରେ। ଗେଟ୍ କ'ଣ ପାଇଁ ତାଲା ପଡ଼ିଛି ଆମର? କାହା ଚାପରେ ତାଲା ପଡ଼ିଛି? କ'ଣ ପାଇଁକି ଆମକୁ ମିଶାଇ ଦେବେ? ଆମ କାରଣଟା କୁହନ୍ତୁ। ଆପଣ ତାଙ୍କୁ ପଚାରନ୍ତୁ, ଆପଣ ପଚାରନ୍ତୁ ପିସିସି ସଭାପତିକି ଯାଇକି, କ'ଣ ପାଇଁ ବଡ଼ଚଣା ମାଟିରୁ ଯେଉଁ ସ୍ୱାଭିମାନ ଲୋକ ଆସିଥିଲେ ଏଠିକି, 25,000 ଲୋକ ନ ଖାଇ ନ ପିଇକି ଏଠି ସକାଳୁ ଆସିଛନ୍ତି, କ'ଣ ପାଇଁ ତାଙ୍କୁ ଏଠି ପୁରେଇ ଦିଆଗଲାନି, ତାଲା ପଇଲା? କଂଗ୍ରେସ କାହା ବୋପା ପୈତୃକ ସମ୍ପତ୍ତି? ତମେ ଆମକୁ ପୁରେଇ ଦେବନି। ଆମେ ଦେଖିବୁ, ଆମେ ରାହୁଲ ବାବୁଙ୍କ ପାଖକୁ ଯାଇକି ଭେଟିବୁ ଦିଲ୍ଲୀରେ, ଆମେ ସେତେବେଳେ ଦେଖିବୁ କିଏ ଆମକୁ ଅଟକେଇବ।
କେବେ ଯାଉଛନ୍ତି ଦିଲ୍ଲୀ?
ଆମେ ଯିବୁ, ଏଇ ମାସରେ ଯିବୁ, ଏଇ ମାସ ଲାଷ୍ଟରେ ଆପଣଙ୍କୁ ଜଣେଇବୁ। ଆପଣ ଜାଣିବେନି, ଆପଣଙ୍କୁ ଜଣେଇବୁ। ଘରୁ ବାହାରିବୁ, ଆପଣଙ୍କୁ ଜଣେଇବୁ। ଟ୍ରେନରେ ଯିବୁ, ଆପଣ ଜାଣିବେ। ଏଇଠି ତ ଆପଣ ଭୁବନେଶ୍ୱରରୁ ଆମେ ଯିବୁ ନା।
ଦାସଙ୍କର କ'ଣ ମାନସିକତା, କାହିଁକି ଏମିତି?
ତାଙ୍କର ପର୍ସନାଲ ମାନସିକତା କ'ଣ ଥିବ, ବ୍ୟକ୍ତିଗତ କଥା, ତାଙ୍କର ପର୍ସନାଲ ରାଗ କ'ଣ ଥିବ, କିଏ କାହା ବୁଦ୍ଧିରେ ସେ କ'ଣ କରିଥିବେ, ସେଟା ତ ଆମେ କିଛି କହିପାରିବୁ ନା।
ନାଣ୍ଡୁ ବାବୁଙ୍କ ଉପରେ ରାଗ ଅଛି କି?
ତେଣୁକରି ଆମେ ଯେହେତୁ ଏତେ ସଂଖ୍ୟାରେ ଆସିଛୁ, ନିହାତି ଆମକୁ କୁଠାରଘାତ କଷ୍ଟ ଲାଗିବ।
ଆପଣ କଂଗ୍ରେସକୁ ଭଲ ପାଆନ୍ତି ନା ନାଣ୍ଡୁ ବାବୁଙ୍କୁ ଭଲ ପାଆନ୍ତି ନା ଭକ୍ତ ବାବୁଙ୍କୁ ଭଲ ପାଆନ୍ତି?
ଦେଖନ୍ତୁ, କଂଗ୍ରେସର ନେତୃତ୍ୱ ଠିକ୍ ନାହିଁ।
ରାହୁଲ ଗାନ୍ଧୀ ଭଲ ପାଉ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆମେ ରାହୁଲ ଗାନ୍ଧୀକୁ ଭଲ ପାଇଛୁ। କଂଗ୍ରେସର ଯେହେତୁ ନେତୃତ୍ୱ ଆମର, ତେଣୁକରି ଆମର ଗୋଟେ ନେତୃତ୍ୱ, ନୂଆ ନେତୃତ୍ୱ, ବଡ଼ଚଣା ମାଟିର ସୁଖ ଦୁଃଖର ସାଥୀ, ସ୍ୱାଧୀନରୁ ବି ସେ ବହୁତ କ୍ୟାଣ୍ଡିଡେଟ୍ ସରପଞ୍ଚ ନମିନି ଜିତେଇଛନ୍ତି। ବିଗତ ଦିନରେ ସେ ଚେୟାରମ୍ୟାନ୍ ଗଢ଼ିଛନ୍ତି, ସହଯୋଗ କରିଛନ୍ତି ଚେୟାରମ୍ୟାନ୍ ଗଢ଼ିବାରେ ବିଜେଡ଼ିର। ତେଣୁକରି ସବୁ ପ୍ରକାର ଆମେ ସହଯୋଗ ଲୋକମାନଙ୍କ ସହିତ ତାଙ୍କର ଅଛି। ସବୁ ମୁମେଣ୍ଟରେ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଭଲ ମନ୍ଦ ସୁଖ ଦୁଃଖରେ। ତେଣୁକରି ସେଇଭଳିଆ ଗୋଟେ ବଡ଼ ନେତୃତ୍ୱ, ଯିଏକି ଅନନ୍ତ ନାରାୟଣ ଧଳ, ଜଣେ ବଡ଼ଚଣାର ସୁଖ ଦୁଃଖର ସାଥୀ, ତାଙ୍କ ସହିତ ଲୋକ 100 ମୋଟ ସିଏ ଯେତେବେଳେ ବାହାରିଲେ ମୁଁ କଂଗ୍ରେସରେ ମିଶିବି, ହଜାର ହଜାର ଲୋକ ଆସିକି ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଉସ୍କେଇଲେ, ଆପଣ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ସେ ଉଦ୍ଦେଶ୍ୟରେ ବଡ଼ଚଣା ମାଟିରୁ 20ରୁ 25 ହଜାର ଉର୍ଦ୍ଧ୍ୱ ଲୋକ ଆସିକି ଆମେ କଂଗ୍ରେସରେ ମିଶିବା ପାଇଁ ଯୋଗ ଦେଇଥିଲୁ। କିନ୍ତୁ ଏସବୁ ଫେଲୁଅର ହେଲୁ। ଆମେ ଆଗ ଯିବୁ, ଆମେ ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀଙ୍କୁ ଭେଟିବା।
JNT Gems and Jewellery, Gandhi Marg, near Kalyani Nursing Road, Angul.